ଗତବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା। ବିନା ପରୀକ୍ଷାରେ ସବୁ ପାସ୍ ହୋଇଥିଲେ। ହେଲେ ମାର୍କିଂକୁ ନେଇ ସମସ୍ୟା ଉପୁଜିଥିଲା। ଅଷ୍ଟମ ଓ ନବମ ପରୀକ୍ଷାର ଆଭରେଜ ଦେଖାଗଲା। ତେବେ ଅନେକ ଛାତ୍ରଛାତ୍ରୀଙ୍କ ପୁରୁଣା ପରୀକ୍ଷାର ସବିଶେଷ ତଥ୍ୟ ନଥିବାରୁ ମାର୍କ ଦେବା କାଠିକର ପାଠ ହୋଇଥିଲା। ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ ବି କରିଥିଲେ, ଯେଉଁଥିପାଇଁ ଚଳିତ ବର୍ଷ ଆସେସମେଣ୍ଟ ପରୀକ୍ଷା ଆରମ୍ଭ କରାଯାଇଛି। ଡିସେମ୍ବର ଶେଷ ସୁଦ୍ଧା ଯେତିକି ପାଠ ପଢ଼ାଯାଇଥିବ, ସେତିକି କୋର୍ସର ପରୀକ୍ଷା ହେବ। ସବୁ ବିଷୟର 40 ମାର୍କ ପରୀକ୍ଷା କରାଯିବ। ଆସନ୍ତା ମାର୍ଚ୍ଚ ମାସରେ ମାଟ୍ରିକ ପରୀକ୍ଷା ନ ହୋଇପାରିଲେ ଆସେସମେଣ୍ଟ ପରୀକ୍ଷାର ମାର୍କ କାମରେ ଆସିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆସେସମେଣ୍ଟ ପରୀକ୍ଷା ହେବ। ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଛି, ଯେଉଁ କୋର୍ସ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସେୟାକୁ ଆଧାର କରି ଆସେସମେଣ୍ଟ। ଜେନେରାଲ ପରୀକ୍ଷା କରିପାରୁନାହୁଁ କୌଣସି ଦୃଷ୍ଟିକୋଣରୁ, ଏ ଆସେସମେଣ୍ଟ ପରୀକ୍ଷା ହିଁ ଆମ କାମରେ ଲାଗିବ।
2 ବର୍ଷ ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିୟମିତ ଡିଓଙ୍କ ସହିତ ବୈଠକ ବସି ସ୍ଥିତିର ସମୀକ୍ଷା କରାଯାଉଛି। ପ୍ରତିଦିନ ସ୍କୁଲରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ରିପୋର୍ଟ ସଂଗ୍ରହ କରୁଛନ୍ତି ନୋଡାଲ ଅଫିସର।
ଆସନ୍ତା ଜାନୁଆରୀ ୫ ତାରିଖ ପାଖରୁ ମେଟ୍ରିକ୍ର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷା ବା SA1 ପରୀକ୍ଷା ଆରମ୍ଭ ହେଉଛି। ଏହା ଏକ ନୂତନ ଭାବରେ ଚଳିତ ବର୍ଷ କରୋନାକୁ ଲକ୍ଷ୍ୟ କରିକିରି ବୋର୍ଡ଼ ପକ୍ଷରୁ ଏଭଳି ଗୋଟିଏ ଯୋଜନା କରାଯାଇଛି। ଆଶା କରିବି ଯେ ଚଳିତ ବର୍ଷ ପିଲାମାନେ ଏହାରି ଉପରେ ଖୁବ୍ ଭଲ କରିବେ, କାରଣ ପିଲାମାନେ ଜୁଲାଇ ମାସରୁ ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ଖୁବ୍ ଭଲ ଭାବରେ ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି।
ପ୍ରତିବର୍ଷ ଦୁଇଟି ଫର୍ମେଟିଭ୍ ଓ ପରେ ଗୋଟିଏ ସମେଟିଭ୍ ପରୀକ୍ଷା କରାଯିବ। ତାପରେ ପୁଣି ଦୁଇଟି ଫର୍ମେଟିଭ୍ ଓ ଗୋଟିଏ ସମେଟିଭ୍ ପରୀକ୍ଷା କରାଯିବ। ସବୁ ମାର୍କକୁ ପ୍ରି ଟେଷ୍ଟ ମାର୍କ ଭାବେ ହିସାବ କରାଯାଇ ଫାଇନାଲ ମାର୍କିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।